ବରଗଡ଼ ପୌର ପରିଷଦ ପକ୍ଷରୁ ସହରର ବିଜୁ ପଟ୍ଟନାୟକ ଟାଉନ୍ ହଲ୍ଠାରେ ନିଖିଳ ଭାରତ ସ୍ୱୟଂଶାସିତ ଦିବସ ପାଳିତ ହୋଇଛି। ପୌର ପରିଷଦ ଅଧ୍ୟକ୍ଷ ପ୍ରଶାନ୍ତ ବେହେରାଙ୍କ ଅଧ୍ୟକ୍ଷତାରେ ଉତ୍ସବରେ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ବରଗଡ଼ ସାଂସଦ ପ୍ରଭାତ ସିଂ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ପୌର ପରିଷଦ ଅଧ୍ୟକ୍ଷା କଳ୍ପନା ମାଝୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ସହରର ଘରୋଇ ବସ୍ଷ୍ଟାଣ୍ଡ ନିକଟରେ ନିର୍ମିତ ସହରାଞ୍ଚଳ ବାସହୀନଙ୍କ ପାଇଁ ଆଶ୍ରୟସ୍ଥଳ, ଗଙ୍ଗାଧର ମେହେରଙ୍କ ପ୍ରତିମୂର୍ତ୍ତି ପରିସରରେ ଫାଉଣ୍ଡେସନ ଓ ଥଣ୍ଡା ପାନୀୟ ଜଳ ପ୍ରକଳ୍ପକୁ ଅତିଥିମାନେ ଉଦ୍ଘାଟନ କରିଥିଲେ।
ଯେ ବିରାଟ ର୍ୟାଲି ଗୋଟେ କରିକିରି ଜନସାଧାରଣଙ୍କୁ ଯେନ୍ ଆମେ ମୌଳିକ ସୁବିଧା ଦେଉଛୁ, ପୌର ପରିଷଦ ତରଫରୁ ଯେନ୍ ମୌଳିକ ସୁବିଧା ଦିଆହେଉଛି, ସେ ସୁବିଧାକେ ଠିକ୍ ହିସାବରେ ରୂପାୟନ କରବାର୍ ଲାଗି, ଲୋକଙ୍କର ପାଖକେ ପହଞ୍ଚାବାର୍ ଲାଗି ଗୋଟେ ବିରାଟ ର୍ୟାଲି ମାଧ୍ୟମରେ କରାଯାଇଥିଲା। ଆଉ ଆଜି ତାର ସ୍ୱାୟତ୍ତ ଶାସନ ଦିବସ ଆମେ ପାଳନ କରୁଛୁ। ପ୍ରତ୍ୟେକ ବର୍ଷ ଆମେ ଆମର ଜନ୍ମଦିନରେ ଯେନ୍ତା ନୂଆ ଆଶା, ନୂଆ ଆକାଂକ୍ଷା ନେଇକରି ଆଗାମୀ ବର୍ଷରେ କାଣା କର୍ମା ସେଟା ଚିନ୍ତା କରସୁଁ, ସେନ୍ତା ପୌର ପରିଷଦ, ବରଗଡ଼ ପୌର ପରିଷଦ ଆଜି ଚିନ୍ତା କରୁଛି ଯେ ଆଗାମୀ ବର୍ଷରେ ଆମେ କାଣା କର୍ମା। ନୂତନ ପ୍ରୋଜେକ୍ଟ ବୋଲେ ରୋପୱେ। ବରଗଡ଼ରେ ବିରାଟ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ଧନୁଯାତ୍ରାରେ ଲୋକ ଆସୁଛନ୍ ଦେଖବାର୍ ଲାଗି, କିନ୍ତୁ କିଛି ଗୋଟେ ନୂଆ ଇନୋଭେଟିଭ୍ ଜିନିଷ ଦେଖବାର୍ କଥା।
ଯାହା ବି ଆଲୋଚନା ହେଲା ସେ ସମ୍ବନ୍ଧରେ ହେଇଛେ ଏବଂ ବିଗତ ଦିନମାନଙ୍କରେ ବରଗଡ଼ ପୌର ପରିଷଦ ରାସ୍ତାଘାଟ ନ ନେଇକରି, ସଫେଇ କାମ ନ ନେଇକରି ସବୁ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟକଳାପ ତାଙ୍କର କରିଛନ୍। ଆଗାମୀ ଦିନରେ ବି ଆମର ଯୋଜନା ରହିଛି ସହରରେ ଆହୁରି କେନ୍ତାକରି କଲ୍ୟାଣ ମଣ୍ଡପ ନିର୍ମାଣ କରିପାରମୁ, ସହର ମଧ୍ୟରେ ଯେନ୍ ରାଜ୍ୟ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନା ଅଛି ସେଟାକେ ଲୋକଙ୍କ ପାଖେ କେନ୍ତାକରି ଠିକ୍ ହିସାବରେ ପହଞ୍ଚେଇ ପାରମୁ, ଆବାସ ଯୋଜନାରେ ଲୋକଙ୍କୁ କେନ୍ତାକରି ଘର ଦେଇପାରମୁ, ଜାଗା ଯୋଜନାରେ କେନ୍ତାକରି ଗରିବ ଜନସାଧାରଣଙ୍କୁ ଯେନ୍ମାନେ ସରକାରୀ ଜାଗାରେ ଅଛନ୍ ସେମାନଙ୍କୁ ଜାଗା ଯୋଗାଇ ଦେଇପାରମୁ ଏବଂ ବିଶେଷ କରି ବରଗଡ଼ ପୌର ପରିଷଦର ଯେନ୍ ବିଭିନ୍ନ ମୁଖ୍ୟ ଦାବି ଅଛି, ଜନସାଧାରଣଙ୍କୁ ବିଶୁଦ୍ଧ ପିଇବାର ପାଣି ଯେନ୍ ଯୋଗାଇ ଦେବାର ଯୋଜନା ଅଛି ଆମର, ସେଟା ଆଗାମୀ ଦିନରେ କିଛି ଦିନ, ଅଳ୍ପ ଦିନ ମଧ୍ୟରେ ପାଖାପାଖି 40 କୋଟି ଟଙ୍କା ବ୍ୟୟ ଅଟକଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହେବା। ସେଥିରେ ଆରମ୍ଭ ହେଇଛି ଆଶ୍ରୟସ୍ଥଳୀ ଯେନ୍ଟା ବରଗଡ଼ ସହରରେ। ଆଗାମୀ ଦିନରେ ବରଗଡ଼ରେ ନୂତନ ପ୍ରାଇଭେଟ ବସଷ୍ଟାଣ୍ଡ ହେବା, ପିଇବାର ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ ହେବା, ବିଭିନ୍ନ ବନ୍ଧ କୋଟାର ଉନ୍ନତିକରଣ କରାଯିବା, ବହୁତ ଯୋଜନା ରହିଛି ଯେନ୍ଟାକି ପର୍ଯ୍ୟାୟକ୍ରମେ ଆମେ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବୁ।
ଆସନ୍ତା ଧନୁଯାତ୍ରା ମହୋତ୍ସବରେ ମଥୁରା ନଗରୀକୁ ଗୋପପୁର ପର୍ଯ୍ୟନ୍ତ ରୋପୱେ, ସହରବାସୀଙ୍କ ପାଇଁ ଘରକୁ ଘର ଉତ୍ତମ ପାନୀୟ ଜଳ ଯୋଗାଇ ଦେବା ସହ ବହୁ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିବାକୁ ପୌର ପରିଷଦ ସଂକଳ୍ପ ନେଇଛି। ଏଥିପାଇଁ ଲୋକଙ୍କ ମନରେ ମତଭେଦ ଦୂର କରି ସମସ୍ତେ ସହଯୋଗ କଲେ ପୌର ପରିଷଦ ବିକାଶ ହେବ ବୋଲି ଅତିଥିମାନେ ଆହ୍ୱାନ କରିଥିଲେ। ଏହି ପରିପ୍ରେକ୍ଷୀରେ ସହରବାସୀଙ୍କୁ ପ୍ଲାଷ୍ଟିକ୍ ବନ୍ଦ କରିବା, ପରିବେଶକୁ ସଫାସୁତୁରା କରି ସହରକୁ ସବୁଜ ଓ ସୁନ୍ଦର ରୂପେ ଗଢ଼ିବା ପାଇଁ ସଂକଳ୍ପ ନେଇଥିଲେ। ପୌର ପରିଷଦ ନିର୍ବାହୀ ଅଧିକାରୀ ସୁଶାନ୍ତ ରାଉତ ଧନ୍ୟବାଦ ଅର୍ପଣ କରିବା ବେଳେ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଏଇ ଯେଉଁ ପଇସା ଆମେ ଦେଉ, ଏଇଥିରେ ଆମ ରାସ୍ତା, ନାଲି, ବାକି ସାଫ ସଫାଇ ସବୁ ଜିନିଷ ହୁଏ। ତ ସେଇ ହିସାବରେ ଏଇଟା ଆମର କର୍ତ୍ତବ୍ୟ। କିନ୍ତୁ ମୋ ପାଇଁ ଏଇଟା ଗୌରବର କଥା ଯେ ବରଗଡ଼ ମ୍ୟୁନିସିପାଲିଟି ଆଜି ମୋତେ ଏଇଥିପାଇଁ ସିଲେକ୍ଟ କରିଲା ଯେ ମୁଁ ଠିକ୍ ହିସାବରେ କରଦାତା ହିସାବରେ ଏମାନେ ମୋତେ ପରିଗଣିତ କରୁଛନ୍ତି। ଏଇଟା ମୋ ପାଇଁ ଗର୍ବ ଓ ଗୌରବର କଥା। ନିଶ୍ଚିତ ଭାବରେ କୁହାଯିବ, ଏଇଟା ହେଉଛି ଲୋକଙ୍କର ସରକାର। ତିନି ସ୍ତରରେ ସରକାର ଥାଏ, ଦିଲ୍ଲୀରେ, ଭୁବନେଶ୍ୱରରେ ଏବଂ ବରଗଡ଼ରେ। ବରଗଡ଼ରେ ଯେଉଁଟା ସରକାର ଥାଏ ସେଟା ଆମର ହିଁ ସରକାର ଏବଂ ସମସ୍ତେ ଯଦି ମିଶିକି କାମ କରିବୁ ତେବେ ଆମ ସହର ବା ଆମ ଗାଁ ଆହୁରି ସୁନ୍ଦର ହେବ।
ବରଗଡ଼ ମ୍ୟୁନିସିପାଲିଟି ହେଉଛି ଓଡ଼ିଶାର ଅନ୍ୟତମ ସର୍ବପୁରାତନ ମ୍ୟୁନିସିପାଲିଟି ଏବଂ ବରଗଡ଼ ସହର ବିକାଶ ପଥରେ ଗତି କରୁଛି। ଆଜି ସ୍ୱାୟତ୍ତ ଶାସନ ଦିବସ ଅବସରରେ ପୁଣି ଥରେ ସମସ୍ତେ ଶପଥ ନେଲେ ବରଗଡ଼ ସହରର ଏ ବିକାଶର ପ୍ରକ୍ରିୟାକୁ ଆନ୍ତରିକତାର ସହିତ ଆଗକୁ ନେବା ପାଇଁ। ମୁଁ ସେଥିରେ ପୂର୍ଣ୍ଣ ସଫଳତା କାମନା କରୁଛି। ଆଜି ବରଗଡ଼ର ଅନେକ ବିକାଶମୂଳକ କାର୍ଯ୍ୟ ସାଧିତ ହୋଇପାରିଛି। ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି। ଆଗାମୀ ଦିନରେ ଆହୁରି ଅନେକ ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ। ମୁଁ ଆଶା କରୁଛି ସେସବୁ ସଫଳ ହେବ।
ସେହିପରି ସ୍ୱୟଂଶାସିତ ଦିବସ ଉପଲକ୍ଷେ ଛତିଶଗଡ଼ ସାମ୍ବାଦିକ ତଥା ବରଗଡ଼ ବାସିନ୍ଦା ପ୍ରକାଶ ଚନ୍ଦ୍ର ହୋତାଙ୍କୁ ସର୍ବୋତ୍ତମ ସମ୍ମାନ ପ୍ରଦାନ କରାଯାଇଥିଲା। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।